ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ମହତାବ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ଅନୁଗୁଳ ଆନୁକୂଲ୍ୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ମୁଖ୍ୟ ଅତିଥି ଭାବରେ ପାଲଲହଡ଼ା ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ମାଧବ ଚନ୍ଦ୍ର ବରାଡ଼, ରବି ନାରାୟଣ ମାଝୀ, ଶ୍ରୀମତୀ ଆଲମା କୁଜୁର ପ୍ରମୁଖ ଯୋଗ ଦେଇଥିଲେ। ସର୍ବମୋଟ 11,118 ଜଣ ପଞ୍ଜୀକୃତ ଦିବ୍ୟାଙ୍ଗମାନଙ୍କୁ ପରୀକ୍ଷା ଓ ଚିକିତ୍ସା କରିବା ପାଇଁ 5 ଜଣ ଡକ୍ଟର ଓ 4 ଜଣ ସହଯୋଗୀ ନିୟୋଜିତ ଥିଲେ। ମହତାବ ହାଇସ୍କୁଲର ପ୍ରଧାନ ଶିକ୍ଷକ ଟଙ୍କଧର ପ୍ରଧାନଙ୍କ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି ଶିବିର ଆୟୋଜନରେ ସହଯୋଗ କରିଥିଲେ। ପାଲଲହଡ଼ା ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଏସ୍ ଲଲାଟେନ୍ଦୁ ନୈବେଦ୍ୟ ଶିବିର ପରିଚାଳନା କରିଥିଲେ।
ଆମର ତ ଏକ୍ସପେକ୍ଟେସନ୍ ଅଛି, ପାଖାପାଖି ଅନଲାଇନ୍ରେ 949 ଜଣ ରେଜିଷ୍ଟ୍ରେସନ୍ କରିଥିଲେ। ତା ବାଦ ବି ପୁରୁଣା ସେତିକି ବାଦ ଆଉ କିଛି ନୂଆ ବି କରିଥାଇପାରନ୍ତି। ଆଉ 40-50 ଜଣ ବା 100-200 ଜଣ କରିଥିବାର ଆମର ଆଶା କରୁଛୁ। 1100, 1150ର ଭିନ୍ନକ୍ଷମ ରେଜିଷ୍ଟ୍ରେସନ୍ କରିଥିବାର ଆମର ଆଶା ଅଛି। ତାଙ୍କ ପାଇଁ ଆମେ ପାଞ୍ଚଟି ବିଭାଗର ଡାକ୍ତର ଆସିଛନ୍ତି ଆଉ ଟେକ୍ନିସିଆନ୍ ମିଶାଇ ଟୋଟାଲ୍ 9 ଜଣ ଆସିଛନ୍ତି।
ପାଲଲହଡ଼ା ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଏସ୍ ଲଲାଟେନ୍ଦୁ ନୈବେଦ୍ୟ ଶିବିର ପରିଚାଳନା କରିଥିଲେ। ଭୂପେନ କୁମାର ନାଇଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।